ଗଜପତି ଜିଲ୍ଲା ଅଡବା ଥାନା ପଦାଗାଁ ନିକଟରେ ବୋଲେରୋ ଓଲଟି 4 ଜଣ ଗୁରୁତର ଆହତ ହୋଇଛନ୍ତି। ସେମାନେ ହେଲେ ଗୁଲୁବା ପଞ୍ଚାୟତ କାମପଦର ଗାଁର ଆଂଶିକ ବୀର, ପ୍ରଶାନ୍ତ ବୀର, ଏଲିସା ବୀର ଏବଂ ଜୟନ୍ତ ବୀର। ଅନ୍ୟ 4 ଜଣ ସାମାନ୍ୟ ଆହତ ହୋଇଛନ୍ତି। ମିଳିଥିବା ସୂଚନା ଅନୁସାରେ ଶନିବାର କାମପଦର ଗାଁର ପ୍ରଶାନ୍ତ ବୀରଙ୍କ ପରିବାରର 11 ଜଣ ଗୋଟିଏ ବୋଲେରୋରେ ଏକ ମାମଲାର ଶୁଣାଣି ପାଇଁ ମୋହନା କୋର୍ଟକୁ ଆସିଥିଲେ। ଅପରାହ୍ନ ସମୟରେ ଗାଁକୁ ଫେରିବା ବେଳେ ଏକ ସାଇକେଲ ଆରୋହୀକୁ ସାଇଡ୍ ଦେବାକୁ ଯାଇ ବୋଲେରୋଟି ଭାରସାମ୍ୟ ହରାଇ ରାସ୍ତା କଡ଼କୁ ଓଲଟି ପଡ଼ିଥିଲା। ବୋଲେରୋଟି ଓଲଟି ପଡ଼ିବା ସହ ପ୍ରାୟ 20 ଫୁଟ ଘୋଷାଡ଼ି ହୋଇଯାଇଥିଲା। ଫଳରେ ଏଥିରେ ଥିବା 11 ଜଣ ଯାତ୍ରୀଙ୍କ ମଧ୍ୟରୁ 8 ଜଣ ଆହତ ହୋଇଥିଲେ। ସେମାନଙ୍କ ମଧ୍ୟରୁ 4 ଜଣଙ୍କ ଅବସ୍ଥା ଗୁରୁତର ରହିଛି। ଆଂଶିକ ଏବଂ ପ୍ରଶାନ୍ତଙ୍କୁ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିବା ଡାକ୍ତର ଅମୃତରାଜ ଜେନା କହିଛନ୍ତି। ସେପଟେ ଦୁର୍ଘଟଣାଗ୍ରସ୍ତ ବୋଲେରୋକୁ ଜବତ କରି ତଦନ୍ତ ଚାଲିଥିବା କଥା କହିଛନ୍ତି ଅଡବା ଥାନା ଅଧିକାରୀ ଶୁଭ୍ରାନ୍ତ ପଣ୍ଡା। ବ୍ୟୁରୋ ରିପୋର୍ଟ, ପ୍ରୟାସ ନ୍ୟୁଜ୍।